ରକ୍ତ ପାଇଁ ସଂଘର୍ଷ। ରକ୍ତ ପାଖରେ ଥାଇ ମଧ୍ୟ ରୋଗୀଙ୍କୁ ଦେବାକୁ ନାରାଜ ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ। ଏହିପରି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ରକ୍ତ ଭଣ୍ଡାରରେ। ଏଠାରେ ରକ୍ତ ମହଜୁଦ ଥାଇ ମଧ୍ୟ ଥାଲାସେମିଆ ରୋଗୀଙ୍କୁ ରକ୍ତ ନ ଦେଇ କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାରରେ ହଇରାଣ କରାଯିବା ପ୍ରତିବାଦରେ ରୋଗୀ ସହ ସମର୍ପିତ ଓ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ସଦାଶିବ ଜେନା ରକ୍ତ ଭଣ୍ଡାର ପରିସରରେ ଧାରଣାରେ ବସିଥିଲେ। ରକ୍ତ ଅଭାବରୁ ରାଜ୍ୟରେ କାହାରିକୁ ମରିବାକୁ ଦିଆଯିବ ନାହିଁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶାର କୋଣ ଅନୁକୋଣରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ତା ସହ ଆମ ଓଡ଼ିଶା, କମିଶନରେଟ୍ ପୋଲିସ ଓ ଅନ୍ୟାନ୍ୟ ସଂଗଠନ ମଧ୍ୟ ଶିବିର ଆୟୋଜନ କରି ଆସୁଛନ୍ତି। ସେହିପରି କିଛିଦିନ ପୂର୍ବରୁ ପୁରୀ ଜିଲ୍ଲାର ବଳଗାଁ ଅଞ୍ଚଳରେ ଇପ୍ସିତା ଖଟୁଆଙ୍କ ନାମକ ଜଣେ ଥାଲାସେମିଆ ରୋଗୀ କ୍ୟାପିଟାଲ ହସ୍ପିଟାଲର ରକ୍ତଭଣ୍ଡାରରେ ଗତ 4 ବର୍ଷ ହେଲା ରକ୍ତ ନେଇ ଆସୁଛନ୍ତି। କିଛିଦିନ ପୂର୍ବରୁ ସେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରକୁ ସମର୍ପିତର ଏକ କୁପନ ଧରି ସୁଦୂର ବଳଗାଁରୁ ଆସିଥିଲେ। ରକ୍ତଭଣ୍ଡାର ପକ୍ଷରୁ ମଧ୍ୟ ତାଙ୍କୁ ଆସିବା ପାଇଁ କୁହାଯାଇଥିଲା। ସକାଳୁ ସେ ୱାର୍ଡ଼ରେ ଆଡ଼ମିସନ୍ ମଧ୍ୟ ହେଲେ। ହେଲେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାରକୁ ଆସିଲା ବେଳକୁ ତାଙ୍କୁ ରକ୍ତ ଭଣ୍ଡାର ପକ୍ଷରୁ କୁହାଗଲା ଯେ ରକ୍ତ ଦିଆଯାଇ ପାରିବ ନାହିଁ। ତାପରେ ସ୍ୱେଚ୍ଛାସେବୀ ସଂଗଠନ ସମର୍ପିତ ପକ୍ଷରୁ ଜଣେ ସ୍ୱେଚ୍ଛାକୃତ ରକ୍ତଦାତା ଇପ୍ସିତାଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାରରେ ସମାନ ଗ୍ରୁପର ରକ୍ତଦାନ କଲେ। କିନ୍ତୁ ଦୁର୍ଭାଗ୍ୟ, କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ପକ୍ଷରୁ ତଥାପି ତାଙ୍କୁ ରକ୍ତ ଦିଆଗଲା ନାହିଁ। ଏହାର ପ୍ରତିବାଦରେ ସମର୍ପିତ ଓ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସଦାଶିବ ଜେନା, ସମ୍ପାଦକ ସାର୍ଥକ କୁମାର ପରିଡ଼ା ରକ୍ତଭଣ୍ଡାର ଆଗରେ ରୋଗୀ ସହ ଦୀର୍ଘ 3 ଘଣ୍ଟା ଧାରଣାରେ ବସିଥିଲେ। ତଥାପି ମଧ୍ୟ ଇପ୍ସିତାଙ୍କୁ ଆଜି ନିରାଶ ହେବାକୁ ପଡ଼ିଲା। ଏହି ପରିପ୍ରେକ୍ଷୀରେ ସଦାଶିବ ଜେନାଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟମାନଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
5 ତାରିଖରେ ଯଦି ବ୍ଲଡ଼ ଡୋନେସନ୍ ହେଇଥିଲା, ଆମେ 7 ତାରିଖ ଆସିକି କାହିଁ ଫେରିକି ଯାଇଥିଲୁ? ଯଦି 7 ତାରିଖରେ ନଥିଲା, ପୁଣି 14ରେ ରହିଲୁ। 14ରେ ତ ଫେରିଲୁ, 15ରେ ତ କହିଥିଲେ, 15ରେ କାହିଁ ଫେରିଲେ?
ମୁଁ ଶରତ କୁମାର ଖଟୁଆ, ଆମ ଘର ବଳଙ୍ଗା। ମୋ ଝିଅ ଇପ୍ସିତା ଖଟୁଆ, ତାକୁ ଥାଲାସେମିଆ ପେସେଣ୍ଟ ସେ। ଆମେ କାଲି ଆସିଥିଲୁ ଗୋଟେ ବ୍ଲଡ଼ ନେବାକୁ 14 ତାରିଖରେ। ସେ କହିଲେ ଯେ ବ୍ଲଡ଼ ନାହିଁ, ତୁମେ 15 ତାରିଖରେ କାଲି ଆସ, ବ୍ଲଡ଼ ଦିଆହେବ ବୋଲି। ଆମେ 15 ତାରିଖ ବି ଆସିଲୁ। ଆମର ଗୋଟେ ସ୍ଲିପ୍ରେ ସେ ଗୋଟେ ଷ୍ଟାମ୍ପ ମାରିକି ଦେଲେ ବ୍ଲଡ଼ ଦିଆହେବ ବୋଲି। ଆମେ ଷ୍ଟାମ୍ପରେ ମାରିକି ନେଲୁ, ସେଠି ବି ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକି ଆସିଲା ପରେ ଆମକୁ କହୁଛନ୍ତି ବ୍ଲଡ଼ ନାହିଁ, ବ୍ଲଡ଼ ନାହିଁ। ତାପରେ ଆମେ ତା ବାଦ ବି ଆମେ ଗୋଟେ ବ୍ଲଡ଼ ଡୋନେଟ୍ କରିଛୁ। ଡୋନେଟ୍ ପରେ ବି ବ୍ଲଡ଼ ଦେଉନାହାନ୍ତି, କୁହନ୍ତି ବ୍ଲଡ଼ 16 ତାରିଖରେ ଦିଆହେବ।
ସେ ଏବେ କହୁଛି 5 ତାରିଖ ଆସିଥିଲା, 7 ତାରିଖ ଆସିଥିଲା, 14 ତାରିଖ ଆସିଥିଲା ଏବଂ ଆଜି ଆସିଛି। ଏଠି ଆମେ ରେଗୁଲାର କ୍ୟାମ୍ପ କରୁଛୁ। କ୍ୟାମ୍ପ କଲା ପରେ ମଧ୍ୟ ଏଇ କରୋନା ସମୟରେ ଆମେ 32ଟା କ୍ୟାମ୍ପ କରିସାରିଲୁଣୁ। ରକ୍ତଦାନ ଶିବିର ରେଗୁଲାର କରିସାରିଲା ପରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ଆଜି ଏ ଭଉଣୀ 3 ଦିନ ହେଲାଣି ଫେରି ଚାଲିଛି। ଯଦି ତା'ର କିଛି ଅସୁବିଧା ହୁଏ, ତା ପାଇଁ ଦାୟୀ କିଏ ରହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଡ୍ରିମ୍ ପ୍ରୋଜେକ୍ଟ ଜୀବନ ବିନ୍ଦୁ, ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ତାକୁ ଏମାନେ କେଉଁଭଳି ପାଳନ କରୁଛନ୍ତି ଏ ରକ୍ତଭଣ୍ଡାର ବାଲା? ଆମେ ଦେଖିଛୁ ଆଜି ରକ୍ତଭଣ୍ଡାରରେ ରକ୍ତ ଅଛି, 5 ୟୁନିଟ୍ ଶୋ କରୁଛି ଅନଲାଇନ୍ରେ, କିନ୍ତୁ ବାସ୍ତବିକରେ ଅଧିକ ଅଛି ଏଠି। ଦ୍ୱିତୀୟ କଥା, ଆଉ ଆମେ ଗୋଟେ ଡୋନର ମଧ୍ୟ ରିପ୍ଲେସମେଣ୍ଟ ଦେଇଛୁ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଥାଲାସେମିଆକୁ ଡୋନର ରିପ୍ଲେସମେଣ୍ଟ ମଗାଯିବ ନାହିଁ, ମାଗଣାରେ ରକ୍ତ ଦିଆଯିବ। ଆମେ ଗୋଟେ ରିପ୍ଲେସମେଣ୍ଟ ଡୋନର ଦିଆଗଲା, ଦେଲା ପରେ ମଧ୍ୟ ଆଜି ଏ ସାନ ଭଉଣୀ ଏଠୁ ଫେରିକି ଯାଉଛି।
ବିନା ଡୋନର ଓ ବିନା ମୂଲ୍ୟରେ ଥାଲାସେମିଆ ରୋଗୀଙ୍କୁ ରକ୍ତ ଦିଆଯିବା ପାଇଁ ପ୍ରାବଧାନ ଥିବାବେଳେ ଡୋନର ଦେଲେ ମଧ୍ୟ ଥାଲାସେମିଆ ରୋଗୀଙ୍କୁ ଫେରାଇ ଦିଆଗଲା କ'ଣ ପାଇଁ? ଯଦି ସେହି ରୋଗୀଟିର କିଛି ଅସୁବିଧା ହୁଏ, ତେବେ କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ଅଧିକାରୀ ଏହାର ଦାୟିତ୍ୱ ନେବେ ତ ବୋଲି ପ୍ରଶ୍ନ କରୁଛନ୍ତି ସଦାଶିବ।